ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିପାରିବା, ସେପ୍ଟେମ୍ବର ମାସରୁ ନୂଆ ସଂଶୋଧନ ମୋଟରଯାନ ଆଇନ ଲାଗୁ ହୋଇଥିଲା। ତାପରେ ସରକାର ଦୁଇଟି ପର୍ଯ୍ୟାୟରେ ପାଖାପାଖି 6 ମାସର କୋହଳ ସମୟସୀମା ଦେଇଥିଲେ। ଏବେ ସେ ଯେଉଁ କୋହଳ ମନୋବୃତ୍ତି ଥିଲା ସରକାରଙ୍କର, ଟ୍ରାଫିକ କର୍ମଚାରୀଙ୍କର, ଟ୍ରାଫିକ ଅଧିକାରୀଙ୍କର, ସେଠି ପୂର୍ଣ୍ଣଚ୍ଛେଦ ପଡ଼ିଛି ଫେବୃଆରୀ 29 ତାରିଖରୁ, 1 ତାରିଖରୁ। ମାନେ ଆମେ ଯଦି କହିପାରିବା, ଗତକାଲିଠାରୁ ଏଇ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ଗୋଟିଏ ଦିନରେ ଆମେ ଯଦି କହିବା, ଗୋଟିଏ ଦିନରେ ପାଖାପାଖି 3,50,000 ଟଙ୍କାରୁ ଅଧିକ ଫାଇନ୍ ଆଦାୟ କରାଯାଇଛି। ବର୍ତ୍ତମାନ ଆମେ ଏଜି ଛକରେ ଅଛୁ। ଏହା ହେଉଛି ଗୋଟେ ଜିରୋ ଟଲରେନ୍ସ ଜୋନ୍। ଆମେ ଯେଉଁଭଳି ଭାବରେ ଜାଣିଛେ, ଆମେ ସବୁବେଳେ କହୁ, ଏଇ ଜୋନ୍ରେ ସବୁବେଳେ ଟ୍ରାଫିକ ପୋଲିସଙ୍କର ପଇଁତରା ଥାଏ। ତେବେ କାଲି ଗୋଟିଏ ଦିନରେ ଯେତେବେଳେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆକାରରେ ଆଦାୟ ହେଉଛି, ଏଇଠୁ ଆମେ ଅନୁମାନ କରିପାରିବା କି ଏବେ ବି 6 ମାସର ମହଲତ ପରେ ମଧ୍ୟ ଲୋକ ସେତିକି ସଚେତନ ନାହାନ୍ତି। ଉଲ୍ଲଙ୍ଘନକାରୀ ଏବେ ବି ଅଛନ୍ତି। ଟ୍ରାଫିକ ନିୟମକୁ କିଭଳି ଭାବରେ ଭାଙ୍ଗୁଛନ୍ତି, ସେ ଦୃଷ୍ଟିକୋଣ କାଲି ଆମେ ବିଭିନ୍ନ ଗଣମାଧ୍ୟମରେ ଭିଜୁଆଲରେ, ଆମ ବି ଗଣମାଧ୍ୟମ ସାହାଯ୍ୟରେ ଆମେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଦେଖେଇଥିଲୁ। ତାହେଲେ ଆଜି ପର୍ଯ୍ୟନ୍ତ ବି ଲୋକ 2020 ମସିହାରେ ବୁଝିପାରୁନାହାନ୍ତି କି ତାଙ୍କ ନିଜ ସୁରକ୍ଷା ନିଜ ହାତରେ, ନିଜେ ଯତ୍ନବାନ ହେଲେ ନିଜ ଜୀବନ ବଞ୍ଚିବ। ଖାଲି କେବଳ ଜୋରିମାନା ଭୟରେ ଟ୍ରାଫିକ ନିୟମକୁ ମାନିବାର ଆବଶ୍ୟକତା ନାହିଁ, ନିଜ ଜୀବନକୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ଯଦି ସେଇ ହିସାବରେ ଆମେ 4 ବର୍ଷର ଆଖଡ଼ା ଦେଖିବା, ମୁଁ ଆପଣଙ୍କୁ ପ୍ରବୀଣ କହିବାକୁ ଚାହିଁବି, ପାଖାପାଖି 2018 ମସିହାରେ 5,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଦୁର୍ଘଟଣାରେ ଜୀବନ ଯାଇଥିଲା ଏବଂ 2017ରେ ମଧ୍ୟ 4,500ରୁ ଅଧିକ ଲୋକଙ୍କର
ଚିନ୍ମୟ, ମୋର ଆପଣଙ୍କୁ ସିମ୍ପଲ କ୍ୱେଶ୍ଚନ, ବର୍ତ୍ତମାନ ନିୟମ ଭାଙ୍ଗୁଥିବା ଲୋକଙ୍କୁ ଧରପଗଡ଼ କରାଯାଉଛି ବା ଫାଇନ୍ କଟାଯାଉଛି ତାଙ୍କଠାରୁ, ନା ପ୍ରକୃତରେ କାଗଜପତ୍ର ଉପରେ ଏଥରକ ଅଧିକ ଫୋକସ୍ କରାଯାଉଛି, ଚିନ୍ମୟ?
ଦେଖନ୍ତୁ, ଆମେ ଯଦି କହିବା ତେବେ ହେଲମେଟ୍ ପରିଧାନଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ହେଲମେଟ୍ ସମସ୍ତେ ପ୍ରାୟତଃ, ମୁଖ୍ୟତଃ ଆମେ ଯଦି କହିବା, 90 ଭାଗ ଲୋକ ହେଲମେଟ୍ ପରିଧାନ କରୁଛନ୍ତି। ଗୋଟିଏ କଥା ରହିଛି ଡିଏଲ୍ କଥା। ଆପଣଙ୍କୁ ସିଧାସଳଖ ଭାବରେ ଗୋଟେ ସୂଚନା ଦେବାକୁ ଚାହିଁବି, ପାଖାପାଖି ଭୁବନେଶ୍ୱରରେ 5 ଲକ୍ଷ ଲୋକଙ୍କର ଡିଏଲ୍ ନଥିଲା। କେହି ବି ଅନୁମାନ କରିନଥିବେ, ଭୁବନେଶ୍ୱରରେ ଯେଉଁଠି ରାଜଧାନୀର ଲୋକ, ଯେଉଁଠି ଏତେ ଉଚ୍ଚଶିକ୍ଷିତ, ସେମାନଙ୍କର ବି 5 ଲକ୍ଷ ଲୋକଙ୍କର ଡିଏଲ୍ ନଥିଲା, ଯାହାକି ଏଇ 6 ମାସ ବ୍ୟବଧାନ ଭିତରେ ଆରଟିଓ 1 ଏବଂ ଆରଟିଓ 2ରେ ସେମାନେ କରେଇଛନ୍ତି। ଏ ଯେଉଁ ସରକାରଙ୍କ ଲିଷ୍ଟ ହିସାବରେ ଆମେ କହୁଛେ, ତ ସେ ଅନୁସାରେ ଆମେ ଯଦି କହିପାରିବା, ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରାଯାଉଛି। ଯେଉଁ ନୂଆ ସଂଶୋଧନ ଆଇନରେ ଯେଉଁ ଫାଇନ୍ର ଧାର୍ଯ୍ୟ କରାଯାଇଥିଲା, ସେ ଫାଇନ୍କୁ ମଧ୍ୟ ମାନେ ଆଦାୟ କରାଯାଉଛି। ପାଖାପାଖି ଆପଣ ଯଦି ମଦ ପିଇ ଗାଡ଼ି ଚଲାଉଛନ୍ତି, ପାଖାପାଖି 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଇ ହିସାବରେ ଆପଣ ହେଲମେଟ୍ ପରିଧାନ ନ କରୁଥିଲେ 1,000 ଟଙ୍କା ଫାଇନ୍, ରଙ୍ଗ ସାଇଡ଼୍ରେ ଆସୁଥିଲେ 5,000 ଟଙ୍କା ଫାଇନ୍। ଏବେ ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ଆଉ ଉଲ୍ଲଙ୍ଘନକାରୀଙ୍କୁ ନିସ୍ତାର ନାହିଁ। ନିହାତି ରୂପରେ ଆପଣ ପରିବହନ ବିଭାଗ କଥା କୁହନ୍ତୁ କିମ୍ବା ଟ୍ରାଫିକ୍ କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତେ ଆପଣଙ୍କୁ ଅଟକେଇବେ ଏବଂ ଆପଣ ଯେଉଁ ଧାର୍ଯ୍ୟ ଥିବା ଟଙ୍କା ବା ବଡ଼ ବଡ଼ ଧରଣର ଟଙ୍କା ଆଦାୟ କରିବେ ଆପଣଙ୍କଠୁ। ସେଥିପାଇଁକା ଆମେ ଗଣମାଧ୍ୟମ, ସଚେତନ ଗଣମାଧ୍ୟମ ହିସାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବାକୁ ବି ଚାହିଁବା କି ସମସ୍ତେ ଟ୍ରାଫିକ୍ ନିୟମକୁ ମାନନ୍ତୁ, ନିଜ ଜୀବନକୁ ସୁରକ୍ଷିତ ଭାବରେ ଚଲାନ୍ତୁ ଏବଂ ରାଜରାସ୍ତାରେ ଟ୍ରାଫିକ୍ ନିୟମକୁ ମାନି ଠିକ୍ ଭାବରେ ସଠିକ୍ ଢଙ୍ଗରେ ଗାଡ଼ି ଚଲାନ୍ତୁ।
ନିହାତି ନିୟମ କଡ଼ାକଡ଼ି ପରେ ବର୍ତ୍ତମାନ ସମୟରେ ଲୋକମାନେ କେମିତି ଏହି ପୁରା ନିୟମକୁ ଅନୁପାଳନ କରୁଛନ୍ତି, ତା ଉପରେ ଫୋକସ୍ ରହିବ।